ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ତିନିରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ଜାଣିଥିବେ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଆଡ଼ମିସନ୍ ସମୟରେ ନିହାତି ଦରକାର। ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ସାର୍ଟିଫିକେଟ୍ ପିଲାମାନଙ୍କୁ ମିଳିନାହିଁ। ଆପଣଙ୍କୁ ତ ଯୁକ୍ତ ଦୁଇ ସାର୍ଟିଫିକେଟ୍ ମିଳିନାହିଁ, ଆପଣମାନେ କେମିତି ଯୁକ୍ତ ତିନିରେ ଆଡ଼ମିସନ୍ କରିବେ, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଯୁକ୍ତ ତିନି ଆଡ଼ମିସନ୍ ସମୟରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ହୋଇଥାଏ, କେଉଁ କେଉଁର ଓରିଜିନାଲ୍ ଦରକାର ହୋଇଥାଏ, କେଉଁ କେଉଁ ଡକୁମେଣ୍ଟର ଜେରକ୍ସ ଦରକାର ହୋଇଥାଏ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ତିନି ଆଡ଼ମିସନ୍ ସମୟରେ ଯୁକ୍ତ ଦୁଇର ସାର୍ଟିଫିକେଟ୍ ନିହାତି ଦରକାର। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ଆପଣଙ୍କର ହେଉଛି ଇଣ୍ଟିମେସନ୍ ଲେଟର୍। ଆପଣମାନେ ଫି ପେମେଣ୍ଟ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ତାପରେ 10th original and xerox certificate, ଆପଣମାନଙ୍କର ଟେନ୍ଥର ଯେଉଁ ଅରିଜିନାଲ୍ ମାର୍କସିଟ୍ ନେଇଯାଇଥିବେ ଆଉ ତା'ର ଜେରକ୍ସ କପି ମଧ୍ୟ ନେଇକି ଯାଇଥିବେ। +2 ଅରିଜିନାଲ୍ ମାର୍କସିଟ୍, ଯେଉଁ ପିଲାମାନଙ୍କର ଅରିଜିନାଲ୍ ମାର୍କସିଟ୍ ମିଳିଥିବ। ଦେଖନ୍ତୁ, ଅରିଜିନାଲ୍ ମାର୍କସିଟ୍ ତ ଏପର୍ଯ୍ୟନ୍ତ କାହାକୁ ମିଳିନାହିଁ। ଆପଣମାନେ କ'ଣ କରିବେ? ଯୁକ୍ତ ଦୁଇର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ମାର୍କସିଟ୍ର। କାଢ଼ି ସାରିଲା ପରେ ଆପଣମାନଙ୍କ ନିଜ କଲେଜ ଯିବେ। ଆପଣ ଯେଉଁ କଲେଜ ଯୁକ୍ତ ଦୁଇ କରୁଥିଲେ, ସେ କଲେଜ ଯିବେ, ପ୍ରିନ୍ସିପାଲଙ୍କର ଗୋଟେ ଷ୍ଟାମ୍ପ ବାଡ଼େଇ ଆଣିବେ, ତାପରେ ଆଡ଼ମିସନ୍ କରିବେ। କିଛି ଅସୁବିଧା ଆପଣମାନଙ୍କର ହେବ ନାହିଁ। ଅରିଜିନାଲ୍ CLC certificate, ଆପଣମାନଙ୍କ କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣମାନେ କଲେଜରୁ ଯାଇକି ନେଇ ଆସିବେ। ପାସପୋର୍ଟ ସାଇଜ୍ ଫଟୋ, ଆପଣମାନଙ୍କ ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ଚାରୋଟି ନେଇକି ଯାଇଥିବେ। କାଷ୍ଟ ସାର୍ଟିଫିକେଟ୍, ଯେଉଁ ପିଲାମାନେ SC ST ପିଲା ହୋଇଥିବେ, ସେମାନଙ୍କର କାଷ୍ଟ ଅରିଜିନାଲ୍ ଜେରକ୍ସ ସାର୍ଟିଫିକେଟ୍ ନେଇକି ଯାଇଥିବେ। CF form, ଆପଣମାନେ ଯେତେବେଳେ +3 ଆଡ଼ମିସନ୍ କରିଥିଲେ, ଯେଉଁ CF form ଆପଣ ମିଳିଥିଲା, ସେଇ ଫର୍ମଟିକୁ ନେଇକି ଯାଇଥିବେ। ଫି ପେମେଣ୍ଟର ପ୍ରିଣ୍ଟ ଆଉଟ୍, ଆପଣ ଯେତେବେଳେ ଫି ପେମେଣ୍ଟ କରିଥିଲେ, ସେ ଯେଉଁ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବେ, ସେ ଯେଉଁ ରସିଦକୁ ତାକୁ ନେଇକି ଯାଇଥିବେ। ଏତିକି ଡକୁମେଣ୍ଟ ଦରକାର, ଆଉ ଏକ୍ସଟ୍ରା କିଛି ଡକୁମେଣ୍ଟ ଦରକାର ନାହିଁ। ଆପଣମାନେ ଏତିକି ଡକୁମେଣ୍ଟ ନେଇକି କଲେଜ ଯିବେ, ଆରାମସେ ଆଡ଼ମିସନ୍ କରିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।